ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ସମୟ ଓ ପ୍ରେମ ନାମରେ ଗୋଟିଏ ସୁନ୍ଦର ଗପଟି ଶୁଣିବା। ସମୁଦ୍ର ମଝିରେ ଥିବା ସେଇ ଦ୍ୱୀପଟି ଥିଲା ଗୋଟିଏ ଅଦ୍ଭୁତ ଦ୍ୱୀପ। ଦ୍ୱୀପଟିରେ କୌଣସି ମନୁଷ୍ୟ କିମ୍ବା ପଶୁ ବାସ କରୁନଥିଲେ, ବରଂ ସେହି ଦ୍ୱୀପରେ ଏକାଠି ସହାବସ୍ଥାନ କରୁଥିଲେ ସୁଖ, ଦୁଃଖ, ରାଗ, ପ୍ରେମ, ବୁଦ୍ଧି, ଧନ, ଦାରିଦ୍ର୍ୟ ଓ ଆତ୍ମଗର୍ବ ପ୍ରଭୃତି ମନୁଷ୍ୟର ସମସ୍ତ ଅନୁଭବ। ତେବେ ଥରେ ସେହି ଦ୍ୱୀପଟି ସମୁଦ୍ର ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ଦେଖାଦେଲା। ଏକଥା ଜାଣିବା ପରେ ସେହି ଦ୍ୱୀପରେ ରହୁଥିବା ସୁଖ, ଦୁଃଖ, ରାଗ ପ୍ରଭୃତି ସମସ୍ତେ ସେହି ଦ୍ୱୀପ ପରିତ୍ୟାଗ କରି ଅନ୍ୟ ଏକ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେ। ଯିଏ ଯେତେ ଶୀଘ୍ର ପାରେ ନିଜ ପାଇଁ ଗୋଟିଏ ଡଙ୍ଗା ପ୍ରସ୍ତୁତ କରି ଯଃ ପଳାୟତି ସଃ ଜୀବତି ନ୍ୟାୟରେ ସେହି ଦ୍ୱୀପକୁ ପରିତ୍ୟାଗ କରି ଚାଲିଗଲେ। କିନ୍ତୁ ପ୍ରେମ ଥିଲା ଅବିଚଳିତ। ଦ୍ୱୀପଟି ସମୁଦ୍ର ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ତାକୁ ଭୟଭୀତ କରିପାରି ନଥିଲା, କାରଣ ଦ୍ୱୀପକୁ ସେ ପ୍ରାଣଭରି ଭଲ ପାଉଥିଲା। ଦ୍ୱୀପଟିକୁ ଛାଡ଼ିଯିବା କଥା ସେ ଚିନ୍ତା ସୁଦ୍ଧା କରିପାରୁନଥିଲା। ସେଥିପାଇଁ ସେ ନିଜ ପାଇଁ ଡଙ୍ଗା ପ୍ରସ୍ତୁତ କରିନଥିଲା। କିନ୍ତୁ ଦ୍ୱୀପଟି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଗର୍ଭରେ ଡୁବିବାକୁ ଆରମ୍ଭ କଲା, ସେତେବେଳେ ସେ ଦ୍ୱୀପରୁ ନିଜର ଆତ୍ମରକ୍ଷା ପାଇଁ ଅନ୍ୟମାନଙ୍କ ସାହାଯ୍ୟ ନେବାକୁ ମନସ୍ଥ କଲା। ଠିକ୍ ଏତିକିବେଳେ ପ୍ରେମ ଦେଖିଲା ଯେ ସେଇ ବାଟ ଦେଇ ଧନ ଏକ ବଡ଼ ଡଙ୍ଗାରେ ସେ ବସି ସେଇ ଦ୍ୱୀପକୁ ପରିତ୍ୟାଗ କରିବାକୁ ଯାଉଛି। ତହୁଁ ସେ ଧନକୁ ଅନୁରୋଧ କରି କହିଲା ତାକୁ ଟିକିଏ ନିଜ ଡଙ୍ଗାରେ ନେଇଯିବା ପାଇଁ। ପ୍ରେମର କଥା ଶୁଣିବା ପାଇଁ ଧନର ଇଚ୍ଛା ନଥିଲା। ସେ କହିଲା, ମୋ ଡଙ୍ଗାରେ ଏତେ ସୁନା ରୂପା ଭର୍ତ୍ତି ଯେ ତୁ ବସିବାକୁ ଜାଗା ନାହିଁ, ତୁ ଅନ୍ୟ ବ୍ୟବସ୍ଥା କର। ଏହି ସମୟରେ ତା ବାଟ ଦେଇ ଗଲା ଆତ୍ମଗର୍ବ। ପ୍ରେମ ଯେତେବେଳେ ତାକୁ ସାହାଯ୍ୟ ପାଇଁ ଅନୁରୋଧ କଲା, ସେ କହିଲା, ତୁ ଓଦା ହୋଇଯାଇଛୁ, ତୋତେ ସାଙ୍ଗରେ ନେଲେ ମୋ ଡଙ୍ଗା ବାଟରେ କ୍ଷତିଗ୍ରସ୍ତ ହେବ। ଏହା କହି ସେ ମଧ୍ୟ ନିଜର ବାଟରେ ଚାଲିଗଲା। ଏହାପରେ ପ୍ରେମର ସାକ୍ଷାତ ହେଲା ଦୁଃଖ ଏବଂ ସୁଖ ସହିତ। କିନ୍ତୁ ଦୁଃଖ ସେତେବେଳକୁ ଏତେ ଦୁଃଖୀ ଥିଲା ଯେ ତା ପାଖେ ପ୍ରେମର କଥା ଶୁଣିବା ପାଇଁ ଧୈର୍ଯ୍ୟ ନଥିଲା। ସେହିପରି ସୁଖ ଏତେ ମାତ୍ରାରେ ଖୁସି ଥିଲା ଯେ ପ୍ରେମର କଥା ତା କାନରେ ପଡ଼ିଲା ନାହିଁ। ସମସ୍ତଙ୍କଠାରୁ ସାହାଯ୍ୟ ଭିକ୍ଷା କରି ନିରାଶ ହେବା ପରେ ପ୍ରେମ ଯେତେବେଳେ ଆଶା ଶୂନ୍ୟ ହୋଇ ବସିଥିଲା, ସେତେବେଳେ ତା କାନରେ ପଡ଼ିଲା ଏକ ଗୁରୁ ଗମ୍ଭୀର ସ୍ୱର, ଆ ଆ, ମୋ ଡଙ୍ଗାକୁ ଚାଲିଆ। ମୁଣ୍ଡ ଉଠାଇ ଦେଖେ ତ ଜଣେ ବୃଦ୍ଧ ବ୍ୟକ୍ତି ତାକୁ ତାଙ୍କ ଡଙ୍ଗାକୁ ଡାକୁଛନ୍ତି। ପ୍ରେମ ଆଉ କିଛି ପ୍ରଶ୍ନ ନ କରି ଉଠିଗଲା ସେଇ ଡଙ୍ଗା ଉପରକୁ। କିନ୍ତୁ ପ୍ରେମ ତାଙ୍କୁ ଚିହ୍ନି ନଥିଲା। ଯେତେବେଳେ ଅନ୍ୟ ଗୋଟିଏ ଦ୍ୱୀପରେ ସେମାନେ ପହଞ୍ଚିଲେ, ସେତେବେଳେ ତାକୁ ସାହାଯ୍ୟ କରିଥିବା ବ୍ୟକ୍ତି ଜଣକ ତାକୁ କିଛି ନ କହି ନିଜ ବାଟରେ ଚାଲିଗଲେ। ଏହି ସମୟରେ ବୁଦ୍ଧିକୁ ସେଠାରେ ଦେଖି ପ୍ରେମ ତାଙ୍କୁ ସେ ବୃଦ୍ଧ ଜଣକ କିଏ ବୋଲି ପଚାରିଲା। ବୁଦ୍ଧି କହିଲେ, ସେ ହେଉଛନ୍ତି ସମୟ। ଏହାପରେ ପ୍ରେମ ଯେତେବେଳେ ତାଙ୍କୁ ପ୍ରଶ୍ନ କଲା, ସେ କାହିଁକି ମୋତେ ସାହାଯ୍ୟ କଲେ? ବୁଦ୍ଧି କହିଲେ, କାରଣ ତୁମର ମୂଲ୍ୟ କେବଳ ସମୟକୁ ହିଁ ଜଣା। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗପ। ଯଦି ଭଲ ଲାଗିଥିବ ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।